ମୁଁ ମହମ୍ମଦ ହନିଫ୍ ସାହା, ଭଦ୍ରକରୁ। କବିତାର ଶୀର୍ଷକ ସ୍ୱାଧୀନତା। ସ୍ୱାଧୀନତା ଶବ୍ଦଟି ଭାରି ମଧୁର ଲାଗେ ଶୁଣିବାକୁ ଏବଂ ଏଇଥିପାଇଁ ଆନନ୍ଦ ଲାଗେ, ସକାରାତ୍ମକ ଓ ଏକାଗ୍ରତା ଚିନ୍ତାଧାରାରେ ପରିପୂର୍ଣ୍ଣ ଏହାର ଭିତ୍ତିଭୂମି। ସ୍ୱାଧୀନତା ଶବ୍ଦଟି ଉଚ୍ଚାରଣ ହେବା ମାତ୍ରେ ମନରେ ଖେଳିଯାଇଛି ଶତ ଶତ ଶିହରଣ। ଏହାର ଅନ୍ତରାଳରେ ଲୁଚି ରହିଛି ଅନେକ କରୁଣ କାହାଣୀ। ସେଇ ନିରୀହ ଜନତାଙ୍କ ହୃଦୟ ବିଦାରକ ପରିସ୍ଥିତି ଓ କାରୁଣ୍ୟ ଦୃଶ୍ୟ ମନେ ପଡ଼ିଲେ ଆଜି ବି ଆଖିରୁ ବହି ଆସୁଛି ଅଜସ୍ର ଲୋତକ ଧାରା। ସମଗ୍ର ଶରୀରଟି ଶିହରଣ ହୋଇ ଉଠିଛି ଅଗଣିତ ଭାରତୀୟ ବୀର ସନ୍ତାନ, ମହାପୁରୁଷ ସଂଗ୍ରାମୀମାନଙ୍କର ରକ୍ତାକ୍ତ ସଂଘର୍ଷର ଦୃଶ୍ୟ। ଶହ ଶହ ବର୍ଷର ଲୋମଟାଙ୍କୁରା ସଂଗ୍ରାମ, ତ୍ୟାଗ ଓ ବଳିଦାନ କଥା ମନେ ପଡ଼ିଲେ ଆଜି ବି ହୃଦୟରେ ଜନ୍ମ ନେଇଛି କୋଟି କୋଟି ଦେଶମାତୃକାର ସଦ୍ଭାବନା। ବ୍ରିଟିଶ ଶାସନର ଏକଛତ୍ରବାଦ କାର୍ଯ୍ୟକଳାପ ଭିତ୍ତିରେ କେତେ ସ୍ୱାଧୀନତା ସଂଗ୍ରାମୀ ବଣ ଜଙ୍ଗଲରେ ଆତ୍ମବଳିଦାନ ଦେଇଛନ୍ତି, କେତେ ଭୋଗିଛନ୍ତି କଳାପାଣି ଦଣ୍ଡ, କେତେ ଯେ ଲାଠି ଚାର୍ଜ ଓ ଗୁଳିର ଶିକାର ହୋଇଛନ୍ତି, କେତେ ପରିବାରର ଉଜୁଡ଼ି ଯାଇଛି ଭାଗ୍ୟ ଭବିଷ୍ୟତ, କେତେ କେତେ ପିଲା ହୋଇଛନ୍ତି ଅନାଥ ଏବଂ କେତେ ମହିଳାଙ୍କ ଜୀବନ ନିର୍ବିଶେଷ ହୋଇଯାଇଛି, ତାର ହିସାବ ରଖିଛି ବା କିଏ? ସମସ୍ତେ କେବଳ ସ୍ୱାଧୀନତା ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଦେଇଥିଲେ ବଳିଦାନ। ବହୁ ବର୍ଷର ଅପେକ୍ଷା ଓ ପ୍ରତୀକ୍ଷା ପରେ ମିଳିଥିଲା ସ୍ୱାଧୀନତା ସତ, କିନ୍ତୁ ଆଜି ସେଇ ଦିନର ସ୍ୱପ୍ନ କ'ଣ ସତ୍ୟରେ ପରିଣତ ହୋଇଛି? ଆଜି ସ୍ୱାଧୀନତା ଭାରତରେ ଦେଖାଦେଇଛି ଚରମ ଅବହେଳା ଓ ଅବ୍ୟବସ୍ଥା। ସ୍ୱାଧୀନତାର ସ୍ୱପ୍ନ ଖେଳି ଶୋଇଯାଇଛି ଶିଥିଳତା। ଆଜି ପୁରପଲ୍ଲୀଠାରୁ ଦିଲ୍ଲୀ ଯାଏଁ ମୁଣ୍ଡ ଟେକିଛି ଅରାଜକତା, ଅସାମାଜିକତା, ଅନ୍ୟାୟ, ଅନୀତି, ଅଶାଳୀନତା, ଅନୈତିକତା ଓ କାମୁକତା। ଭାରତର ମହାକାବ୍ୟକାରମାନଙ୍କ ଲେଖନୀରୁ ପ୍ରସ୍ଫୁଟିତ ହୋଇଛି ସ୍ୱାଧୀନତାର ସୁନ୍ଦର ଅର୍ଥ। କିନ୍ତୁ ଉଚ୍ଚ ଶିକ୍ଷିତ ଓ ସଭ୍ୟ ସମାଜର କିଛି ବଡ଼ପଣ୍ଡାମାନେ ପରିବର୍ତ୍ତନର ଆଢ଼ୁଆଳରେ ଲୁଚି ରହି ସେମାନେ ଖୋଜି ଚାଲିଛନ୍ତି ନିଜର ସ୍ୱାର୍ଥ ସାଧନାର ରାସ୍ତା ଏବଂ ସେମାନେ ଲୁଟି ଖାଅ, ଝାମ୍ପି ନିଅର ନାରା ଦେଇ ସୃଷ୍ଟି କରି ଚାଲିଛନ୍ତି ବିଭ୍ରାନ୍ତକର ପରିସ୍ଥିତି। ଏହା କ'ଣ ସେଦିନର ସ୍ୱପ୍ନ ଥିଲା, ନା ଥିଲା ମହାପୁରୁଷଙ୍କର ବିକଶିତ ଭାରତର ସ୍ୱପ୍ନ? ତେଣୁ ଆମକୁ ଆଜି ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇ ଶପଥ କରିବାକୁ ହେବ ଯେ କଳୁଷିତ ଆଧୁନିକତାର ପ୍ରତିଯୋଗିତାରେ ପୂର୍ଣ୍ଣଚ୍ଛେଦ ପକାଇ ସୁନ୍ଦର ଏକ ସମାଜ ଗଢ଼ି ତୋଳିବା।